ପ୍ରଥମେ ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ଆଶା କରିକି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଆଉ ଖୁସିରେ ଅଛି। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ତ ମଙ୍ଗଳବାର, ସଂକ୍ରାନ୍ତି। ମୁଁ ଏବେ ମନ୍ଦିର ବାହାରିଛି, ଗାଧେଇକି ରେଡ଼ି ହେଇସାରିଛି। ଟାଇମ୍ ଆସିକି 8:40 ହେଇଗଲାଣି। ଆଉ ବେଶୀ କିଛି କାମ ନଥିଲା, କାହିଁକିନା ଝିଅ ନାହିଁ, ମାମୁଁ ଘର ପଳେଇଛି। ସେ କାଲିଠୁ ମାମୁଁ ଘର ପଳେଇଛି। ଆଉ ଆଜି ଏକୁଟିଆ ଯିବାକୁ ପଡ଼ିବ ମନ୍ଦିର। ସେ ଆଜି ଫାଷ୍ଟ ଟାଇମ୍ ମୋତେ ଛାଡ଼ିକି ମାମୁଁ ଘର ଯାଇଛି। ସେ କେବେ ବି ମୋତେ ଛାଡ଼ିକି ଯାଇନଥିଲା, ଏଇଟା ଫାଷ୍ଟ ଟାଇମ୍। ଆଉ ବଡ଼ ଝିଅ ତ ସିଏ ଏମିତି ରହିଗଲାଣି, ତାର ଅଭ୍ୟାସ ହେଇଗଲାଣି, କିନ୍ତୁ ସାନ କେବେ ବି ଯାଇନଥିଲା। ଆଉ ଏଥରକ ତ ଯାଇଛି। ଆଉ ମୁଁ ଏବେ ଠାକୁର ପୂଜା କରିନି, ଘର ଠାକୁର ପୂଜା କରିନି। ଯାଉଛି ଘରେ ଠାକୁର ପୂଜା କରିଦେଇକି ମୁଁ ମନ୍ଦିର ଗଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ଏତେ ଫୁଲ ହେଇଛି କି ନଉନାହାନ୍ତି? କେତେ ଫୁଲ ଫୁଟିଛି ଏଇଠି। ଛୁଇଁରେ ଗଛ ଭାଙ୍ଗିଯିବ ପୁରା, ଏତେ ପାଖରେ।
ପଇସା ଇଏ କଥା କିଛି।
ସୁପର 99 ପଡ଼ିଛି ଷ୍ଟାମ୍ପ। ଭାଇନା ବି ନାହାନ୍ତି, ସେପଟେ ହୋମ ହେଉଛି। ମା ପାର୍ବତୀ। ଏଠି ମା ସନ୍ତୋଷୀ। କେତେ ବଡ଼ ପୋଖରୀ, ବହୁତ ପାଣି ଏଥିରେ। କିନ୍ତୁ ମୁଁ ଏବେ ଏଇଠି ବସ୍କୁ ୱେଟ୍ କରିଛି ଗାଁକୁ ଯିବା ପାଇଁ। ରାତି ହେଇଗଲାଣି ଏବେ। ବସ୍ ପୁରା
ହନୁମାନ ମନ୍ଦିର କି ହନୁମାନ ମନ୍ଦିର।
ପୁରା ଖାଲି। ପହଞ୍ଚି କଥା ହଉଛି। ଗାଁ ଅଷ୍ଟପ୍ରହରୀ ଲୋକ
ବନ୍ଦ କରିଦେଲୁ?
ନା, ଚାଲିଛି ଚାଲିଛି ତ।
ବାପା। ହଁ, ୟୁଟ୍ୟୁବରେ ଯିବୁ, କଣ ହେଲା କି? ଆଲୋ, ମୁହଁଟା ଦେଖନ୍ତୁ ପୁରା। ଏବେ କାଇଆର ହଜି ଯାଇଛି ପିଲାଟା, ଯିଏ ଖୋଜିକି ପାଇବେ ସେ କହିବେ ଅନା। ୟାକୁ ସମସ୍ତେ ଚିହ୍ନିଛନ୍ତି ଇନଷ୍ଟାରେ। ହଁ, କହୁନୁ, କହ। ଇଏ ହଉଛି ଆମ ଗାଁ।
କଣ କରିବ ଯେ?
ଏଇ ମୁଣ୍ଡିଆ ମାର ଝିଅ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ଥୋଇଦିଏ। ଲୁଗା କଣ କହୁଛନ୍ତି? ଲୁଗା କାହାର? କାହାର କେଜାଣି? ବଡ଼ ବୋଉର, ବଡ଼ ବୋଉର।